ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଋଷି କହିଛନ୍ତି, ନାନୀ, ତୋ ଆଖିରେ ଲୁହ ମୋତେ ଜମାରୁ ଭଲ ଲାଗୁନି, ମୁଁ ଜମା ବି ଦେଖିପାରୁନି ତୁ କାନ୍ଦିବାର, ମୁଁ ଯାଇକି ଏବେ ସାଙ୍ଗେ ସାଙ୍ଗେ ବାବାଙ୍କ ସହିତ କଥା ହେବି। ତ ଅନୁ କହିଛନ୍ତି, ମୋ କଥା ଶୁଣ ଗେଲୁ। ତ ସେଠାରୁ ଦୌଡ଼ିକି ସେ ପଳେଇ ଯାଇଛନ୍ତି। ଅନୁ କହିଛନ୍ତି, କେଜାଣି ଏଥର କ'ଣ କହିବ ସିଏ ରାଜବାବୁଙ୍କୁ। ଏପଟେ କ'ଣ ହେଇଛି ନା, ଯେତେବେଳେ ଆନିସା ଆଉ ଗାୟତ୍ରୀ ଅଛନ୍ତି, ଗାୟତ୍ରୀଙ୍କୁ ମନ ଦୁଃଖ ଦେଖିକି ଆନିସା ପଚାରୁଛନ୍ତି, ମାମା, କ'ଣ ହେଇଛି, ଆପଣ ଏମିତି ଚିନ୍ତାରେ କାହିଁକି ଅଛନ୍ତି? ଗାୟତ୍ରୀ କହୁଛନ୍ତି, ଏତେ ଟେନସନ୍ ସବୁବେଳେ, ମୁଁ ଆଉ ଜମାରୁ ଦେଖିପାରୁନି। କ'ଣ ଆମ ଘରେ ଆଉ କେବେ ବି ଖୁସି ଆସିବନି? ପୂର୍ବ ପରି ଆଉ କେବେ ବି ହେବନି? ତ ଆନିସା କହିଛନ୍ତି, ଭଗବାନଙ୍କ ଉପରେ ମାମା ଭରସା ରଖନ୍ତୁ, ସବୁକିଛି ଠିକ୍ ହେଇଯିବ। ଗାୟତ୍ରୀ କହିଛନ୍ତି, ସେଇ ଭଗବାନଙ୍କ ବି ସାହାରାରେ ମୁଁ ତ ଆଜି ଯାଏଁକେ ବଞ୍ଚି ଆସିଛି, ତାଙ୍କରି ଉପରେ ଛାଡ଼ି ଦେଇଛି ଆନିସା। ଅନିଶା କହିଛନ୍ତି, ମାମା, ମୁଁ ଆପଣଙ୍କୁ ଗୋଟେ କଥା ପଚାରିବି, ଆପଣ ଖରାପ ଭାବିବେନି ତ? ଗାୟତ୍ରୀ କହିଛନ୍ତି, ଇଏ କ'ଣ କହୁଛୁ ତୁ ଆନିସା? ତୁ ମୋତେ କ'ଣ ପଚାରିବୁ ଆଉ ମୁଁ ଏଥିରେ ଖରାପ ଭାବିବି? କ'ଣ କହିବୁ କହୁନୁ? ଆନିସା କହୁଛନ୍ତି, ମାମା, ରିୟାଙ୍କର ବ୍ୟବହାର ଦିନକୁ ଦିନ ମୋତେ ଜମା ବି ଭଲ ଲାଗୁନି। ଆପଣ ଏ ଘରର ମୁରବୀ, ଆଉ ସିଏ ତାଙ୍କୁ କିଛି ବି ଆପଣ କହୁନାହାନ୍ତି। ସିଏ ଯେମିତି ବ୍ୟବହାର କରୁଛନ୍ତି, ମୋତେ ଜମା ବି କିଛି ବି ଠିକ୍ ଲାଗୁନି। ଗାୟତ୍ରୀ କହୁଛନ୍ତି, ମୁଁ ତାକୁ ଯଦି କିଛି କହିବି, ସିଏ କ'ଣ ମୋ କଥା ମାନିବ? ତୋତେ ଲାଗୁଛି? ସିଏ ଯେମିତି କଥାବାର୍ତ୍ତା କରୁଛି, ମୋତେ ବି ବେଳେବେଳେ ଲାଗେ ଇଏ ସେଇ ରିୟା ତ, ଯିଏ ମହାପାତ୍ର ଘରର ସାନ ବୋହୂ? ଆକୁ ମୁଁ ବୋହୂ କରିକି ଆଣିଥିଲି। ମୋତେ ତ ବେଳେବେଳେ ସନ୍ଦେହ ହେଉଛି। ତ ଏହାପରେ ଆନିସା କହୁଛନ୍ତି, ଠିକ୍ କହୁଛ ମାମା ଆପଣ, ମୋତେ ଘରର ବୋହୂ ବୋଲି ଜମା ବି ଲାଗୁନାହାନ୍ତି ସିଏ। ମୋତେ ତ ପୁରା ସନ୍ଦେହ ହେଉଛି ତାଙ୍କର ଯେମିତି ବ୍ୟବହାର ଦିନକୁ ଦିନ, ଆଉ ମୋତେ ଜମା ବି ଠିକ୍ ଲାଗୁନି। ଠିକ୍ ସେତିକିବେଳେ ଆସିଛନ୍ତି ରାଜ ଆଉ ୟଶ। ରାଜ କହିଛନ୍ତି, ଭାଉଜ, ଇଏ କ'ଣ କହୁଛ? ଆନିସା କହୁଛନ୍ତି, ନାଇଁ ନାଇଁ ରାଜ, ସେ କିଛି ବି ନୁହେଁ। ରାଜ ରାଗିକି କହୁଛନ୍ତି, ଭାଉଜ, ମୁଁ ସବୁ ଶୁଣି ସାରିଛି, ଆଉ କଥା ବାହାରିବା ପାଇଁ ଚେଷ୍ଟା କରନି, ସଫା ସଫା କୁହ କ'ଣ କହିବାକୁ ଚାହୁଁଛ ତମେ। ତ ଏହାପରେ ଆନିସା କହୁଛନ୍ତି, ମୁଁ କ'ଣ କହୁଥିଲି ରାଜ, ରିୟାଙ୍କର ବ୍ୟବହାର ଆଗରୁ ଏମିତି କେବେ ବି ନଥିଲା। ଆଗରୁ ସେ ଭଲ ବ୍ୟବହାର କରୁଥିଲେ, ହେଲେ ଦିନକୁ ଦିନ ସେ ଏମିତି ବ୍ୟବହାର କଲେ। ତ ଏହାପରେ ରାଜ କହୁଛନ୍ତି, ଏଇଟା କେମିତି ସମ୍ଭବ? ସିଏ ତ ଏ ଘରେ ସବୁଦିନ ଅଛନ୍ତି ନା। ୟଶ କହୁଛନ୍ତି, ନାଇଁ ରାଜ, ତୁ ବହୁତ କିଛି କଥା ଭୁଲି ଯାଇଛୁ। ଆଉ କିଛି ବର୍ଷ ପୂର୍ବେ ବହୁତ ବଡ଼ ଦୁର୍ଘଟଣା ହେଇଥିଲା, ସେଥିରେ ରିୟା ଏ ଘର ଛାଡ଼ି ଚାଲି ଯାଇଥିଲା। ଆଉ କିଛି ବର୍ଷ ପରେ ସେ ପୁଣି ଏ ଘରକୁ ଫେରି ଆସିଲା। ତ ଏହାପରେ ଆଉ ଆମେ ତାକୁ ପରୀକ୍ଷା କରିବା ପାଇଁ ବହୁତ ଗୁଡ଼ିଏ ଜିନିଷ କଲୁ, କିନ୍ତୁ ସବୁଥିରେ ସିଏ ଠିକ୍ ଆସିଲା। ଆମେ ବିଶ୍ୱାସ କରିନେଲୁ ଯେ ସେ ଘରର ବୋହୂ ବୋଲି, କିନ୍ତୁ ଏବେ ଏମିତି ପରିସ୍ଥିତି ଘରର। ତ ଶୁଣିକି ଯେମିତି ୟଶଙ୍କ କଥା, ରାଜ ମୁଣ୍ଡରେ ହାତ ଦେଇ ଦେଇଛନ୍ତି, କହିଛନ୍ତି, ଇଏ କ'ଣ କହୁଛ ଭାଇ ତମେ? ଆଚ୍ଛା, ମୋତେ ରିୟାଙ୍କ ଉପରେ ସନ୍ଦେହ କରିବା ପାଇଁ ବହୁତ ଗୁଡ଼ିଏ ପ୍ରମାଣ ମିଳିଗଲା, କିନ୍ତୁ ମୋତେ ଆଗରୁ ଏମିତି କିଛି ବି ଲାଗୁନଥିଲା। ତମେ ଏ କଥା ମୋତେ ଆଗରୁ କ'ଣ ପାଇଁ କହିଲନି? ଆନିସା କହୁଛନ୍ତି, କେମିତି କହିଥାନ୍ତୁ ରାଜ ତୁମକୁ ଆଗରୁ ଆମେ? ଡକ୍ଟର କହିଲେ କି ତୁମର ମାନସିକ ସ୍ଥିତି ଠିକ୍ ନାହିଁ, ଆଉ ଏମିତି କିଛି କଥା ନ ଜାଣିବା ତୁମର ଦରକାର ଯେ ହଠାତ୍ ତୁମକୁ ଝଟକା ଲାଗିବ ଆଉ ତୁମର କ୍ଷତି ହେଉ, ସେଥିଲାଗି ଆମେ ତୁମକୁ କି ଏସବୁ କଥା ଲୁଚେଇକି ରଖିଛୁ। ଏପଟେ କ'ଣ ହେଇଛି ନା, ଏଲିନାଙ୍କୁ ଯେମିତି ଜାରି କରୁଛନ୍ତି ରିୟା, କହୁଛନ୍ତି, ଏଲିନା, ତମେ ବହୁତ ବଢ଼ି ବଢ଼ି କଥାବାର୍ତ୍ତା କରୁଛ ନୁହଁ? ତୁମର ମୁହଁ ଏବେ ବହୁତ ଚାଲିଛି। ତମେ ଯାହା ସବୁ କରିଛ ଆଉ ମୋଠୁ ତମେ ଟଙ୍କା ନେଉଛ, ମୁଁ ଏ ଘରେ ସମସ୍ତଙ୍କୁ ଯଦି କହିଦେବି, ବୁଝିପାରୁଛ ତ ତୁମର ଅବସ୍ଥା କ'ଣ ହେବ? ତ ଏଲିନା ହସିକି କହୁଛନ୍ତି, କହୁନାହାନ୍ତି, ମୁଁ କ'ଣ ଆପଣଙ୍କୁ ରୋକିଛି? ଯାହା ଇଚ୍ଛା କୁହନ୍ତୁ। ଆଉ ଯେତେବେଳେ ଆପଣଙ୍କୁ ପଚାରିବେ ଆପଣ ଟଙ୍କା ମୋତେ କାହିଁକି ଦେଉଥିଲେ, ସେତେବେଳେ ଉତ୍ତର କ'ଣ ଦେବେ ଆପଣ ଭାବିକି ରଖିଛନ୍ତି ତ? ତ ଏହାପରେ ରିୟା କହୁଛନ୍ତି, ତମେ ଜାଣିପାରୁଛ ଏଲିନା, କେମିତି କାହା ସହିତ କଥାବାର୍ତ୍ତା କରୁଛ? ମୁଁ ଚାହିଁଲେ ତୁମକୁ ଏ ଘରୁ ବାହାର କରିଦେବି। ଏଲିନା କହୁଛନ୍ତି, କେବେ ବି ଏଇଟା କେବେ ବି ସମ୍ଭବ ନୁହେଁ ମ୍ୟାଡ଼ାମ୍। ଆପଣ ଏବେ ଏଇ ଟିକେ ପୂର୍ବରୁ ମୋ ବୋଉକୁ ବି ଏ ଘରୁ ବାହାର କରିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ କ'ଣ ହେଲା? କିଛି କରିପାରିଲେନି ନା। ତ ରିୟା କହୁଛନ୍ତି, ଏଲିନା। ଏଲିନା କହୁଛନ୍ତି, ଧୀରେ ଧୀରେ ମ୍ୟାଡ଼ାମ୍, ଏତେ ଜୋରରେ ଚିଲେଇଲେ ଆପଣଙ୍କ ଲାଗି ବିପଦ, ବୁଝିପାରୁଛନ୍ତି ନା? ମୁଁ ସେଥିଲାଗି କହୁଛି ଧୀରେ କଥା ହୁଅନ୍ତୁ। ତ ଏହାପରେ ରିୟା କହୁଛନ୍ତି, ତମକୁ ଛାଡ଼ିବି, ତମେ ବହୁତ ବଢ଼ି ବଢ଼ି କଥା କହୁଛ। ନା ମ୍ୟାଡ଼ାମ୍, ମୁଁ ଅନୁ ଦିଦି ନୁହେଁ। ଆଉ ଗୋଟେ କଥା ମନେ ରଖିବେ, ଆପଣ ଯାହା ସବୁ କାରନାମା କରିଛନ୍ତି ନା ଏ ଘରେ, ସବୁ କିଛି ମୁଁ ଜାଣିଛି। ମୁଁ ଯଦି ଘରେ କାହାକୁ କିଛି କହିଦେବି, ତାହେଲେ ଆପଣଙ୍କ ଅବସ୍ଥା କ'ଣ ହେବ ବୁଝିପାରୁଛନ୍ତି ତ? ମୁଁ ଅନୁ ଦିଦି ନୁହେଁ। ତ ଏହାପରେ ଏଲିନାଙ୍କ କଥା ଶୁଣିକି ରିୟା ହସିକି କହୁଛନ୍ତି, ଆଚ୍ଛା, ତମ କଥାକୁ କିଏ କାହିଁକି ବିଶ୍ୱାସ କରିବ? ଏଲିନା କହୁଛନ୍ତି, ମ୍ୟାଡ଼ାମ୍, ପ୍ରମାଣ ରଖିଛି ନା, ମୁଁ କ'ଣ ସେମିତିରେ ତୁମ କଥା ସମସ୍ତଙ୍କୁ କହିବି? ପ୍ରମାଣ ଦେଖିଲେ ଯିଏ ନାହିଁ ସିଏ ବିଶ୍ୱାସ କରିବ। ରିୟା କହିଛନ୍ତି, ପ୍ରମାଣ? କ'ଣ ପ୍ରମାଣ ରଖିଛ ତୁମେ? ଏଲିନା କହିଛନ୍ତି, ଓହୋ ମ୍ୟାଡ଼ାମ୍, ଯାହା ଅଛି ରହିବାକୁ ଦିଅନ୍ତୁ, ଆଉ ଆପଣ ମୋଠୁ ଟିକେ ଦୂରେଇକି ରୁହନ୍ତୁ, ମୋ ସହିତ ଏମିତି କଥାବାର୍ତ୍ତା କରନ୍ତୁନି। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।